ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ପୁଣି ଅଡୁଆରେ ସୋନିଆ ରାହୁଲ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ପକ୍ଷରୁ ଦୁହିଁଙ୍କ ନାଁରେ ଚାର୍ଜସିଟ୍। ସାମ୍ ପିଟ୍ରୋଡା ଓ ସୁମନ ଦୁବେଙ୍କୁ ବି ଦର୍ଶାଯାଇଛି ଅଭିଯୁକ୍ତ। ଏପ୍ରିଲ 25ରେ ଶୁଣାଣି। ତେଣେ ଜମି ଦୁର୍ନୀତି ମାମଲାରେ ଇଡିରେ ହାଜର ପ୍ରିୟଙ୍କାଙ୍କ ସ୍ୱାମୀ ରବର୍ଟ ଭଦ୍ରା। ଏଥର ମୌସୁମୀ ଋତୁରେ ସ୍ୱାଭାବିକଠୁ ଅଧିକ ବର୍ଷା। ଆଇଏମ୍ଡି ଡିଜିଙ୍କ ସୂଚନା, 27 ସେଣ୍ଟିମିଟର ତୁଳନାରେ 105% ଅଧିକ ବର୍ଷା ରହିଛି ସମ୍ଭାବନା। ଏଣେ ଟ୍ୱିନ୍ ସିଟିରେ କୋପ ଦେଖାଇଲା କାଳ ବୈଶାଖୀ। ରାଜ୍ୟର 12 ଜିଲ୍ଲାକୁ ବି ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆଶ୍ୱସ୍ତ, ଆନନ୍ଦିତ। 50 ଘଣ୍ଟା ଭିତରେ ମା କୋଳକୁ ଫେରିଲା ରାଜଧାନୀରୁ ଚୋରି ଶିଶୁପୁତ୍ର। ରଙ୍କୁଣୀ ଧନକୁ ପାଇ ଭାବବିହ୍ୱଳ ଦୃଷ୍ଟିବାଧିତ ଜନ୍ମଦାତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ବାଲେଶ୍ୱରରୁ ପିଲାକୁ ଉଦ୍ଧାର ସହିତ ପୁରୀରୁ ଚୋରକୁ ବାନ୍ଧି କମିଶନରେଟ୍ ପୋଲିସର ତନାଘନା। ଶିଶୁ ଚାଲାଣ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। 6 ମାସ ଭିତରେ ନିମ୍ନ ଅଦାଲତରେ ପଡ଼ି ରହିଥିବା ସବୁ ମାମଲାର ଶେଷ କରିବା ପାଇଁ ହାଇକୋର୍ଟମାନଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମା। ଖିଲାପ କଲେ କୋର୍ଟ ଅବମାନନା ଭାବେ ହେବ ବିବେଚନା। ଜଲିଉଡ୍ ଝଡ଼ରେ କାଳବୈଶାଖୀ ସାଜିଲେ କି ଅଭିନେତ୍ରୀ ନମିତା ଭୂୟାଁ? କଳାକାର ମାଲିକ ସଂଘ କଳି ଭିତରେ ନରିପଣ୍ଡାଙ୍କ ଭଳି ତାଙ୍କୁ ବି ବୟକଟ୍ ପାଇଁ ଦେଲେ ଆହ୍ୱାନ। ଆଇପିଏଲ୍ ଢାଞ୍ଚାରେ କଳାକାର ନିଲାମକୁ ବିରୋଧ। ତେଣେ କାଲି ଆର୍ଟିଷ୍ଟ ସଂଘର ବୈଠକ। ଥମୁନି ବିଜୁ ପ୍ରତିମୂର୍ତ୍ତିକୁ ନିଶାନା। ମାହାଙ୍ଗାରେ ମୁଣ୍ଡ ଗଣ୍ଡି ଅଲଗା। କଟକରେ ରଙ୍ଗ ବଦଳ ପରେ ପାଟଣାଗଡ଼ରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଏ ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ନିନ୍ଦା। ବିଜେଡି କହିଲା ଅକ୍ଷମଣୀୟ ଅପରାଧ। ଜଣେ ବ୍ୟକ୍ତିକୁ ଗିରଫ କରି ପୋଲିସର ତନାଘନା। ଏବଂ ଗରମକୁ ମାତ୍ ଦେବ ଗୋବର। ଦିଲ୍ଲୀ ୟୁନିଭର୍ସିଟି କ୍ଲାସରୁମ୍ କାନ୍ଥରେ ଗୋବର ଲିପିଲେ କଲେଜ ଅଧ୍ୟକ୍ଷା। କହିଲେ ସବୁଠୁ ସୁରକ୍ଷିତ ଉପାୟ। ସୋସିଆଲ ମିଡିଆରେ ଭାଇରାଲ ଗୋବର ଲେପନ ବେଳର ଚିତ୍ର। ଅଡୁଆରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଓଭରସିଜ୍ କଂଗ୍ରେସର ଅଧ୍ୟକ୍ଷ ସାମ୍ ପିଟ୍ରୋଡାଙ୍କ ବିରୋଧରେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଇଡିର ଚାର୍ଜସିଟ୍ରେ ସୁମନ ଦୁବେ ଏବଂ ଅନ୍ୟ କେତେଜଣଙ୍କର ନାଁ ମଧ୍ୟ ସାମିଲ ରହିଛି, ଯାହା ଉପରେ ଶୁଣାଣି ଏପ୍ରିଲ 25 ତାରିଖରେ ହେବ। ଏହି ମାମଲାରେ ପୂର୍ବରୁ ମଧ୍ୟ ଉଭୟ ସୋନିଆ ଏବଂ ରାହୁଲଙ୍କୁ ଜେରା ହୋଇଛି। 1938ରେ ଜବାହରଲାଲ ନେହେରୁ ନ୍ୟାସନାଲ ହେରାଲ୍ଡ ସମାଚାର ପତ୍ରର ସ୍ଥାପନା କରିଥିଲେ। ଏହି ଜର୍ନାଲ ସେତେବେଳେ ସ୍ୱାଧୀନତା ସଂଗ୍ରାମର ପ୍ରତୀକ ଥିଲା। ଏହାକୁ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ଦ୍ୱାରା ପ୍ରକାଶ କରାଯାଉଥିଲା। 2008 ଆର୍ଥିକ ସଙ୍କଟ ପରେ ସମାଚାର ପତ୍ରକୁ ବନ୍ଦ କରିଦିଆଯାଇଥିଲା। ସେବେଠାରୁ ଏହି ବିବାଦ ଆରମ୍ଭ ହୋଇଥିଲା। 2010ରେ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ନାମକ କମ୍ପାନୀ ପ୍ରତିଷ୍ଠା ହୋଇଥିଲା। ଏଥିରେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କର 38% ଲେଖାଏଁ ଅଂଶଧନ ରହିଥିଲା। ଏହାକୁ ନେଇ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ 2012ରେ ଅଭିଯୋଗ କରିଥିଲେ। ସେ କହିଥିଲେ, ୟଙ୍ଗ ଇଣ୍ଡିଆ ଲିମିଟେଡ୍ ଆସୋସିଏଟେଡ୍ ଜର୍ନାଲର 2000 କୋଟିର ସମ୍ପତ୍ତିକୁ ମାତ୍ର 50 ଲକ୍ଷ ଟଙ୍କାରେ ପ୍ରାପ୍ତ କରିଥିଲା। ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଏଥିରେ ଅର୍ଥ ହେରଫେର କରିଛନ୍ତି। ୟା ପରେ ଉଭୟଙ୍କ ନାଁରେ ମାମଲା ରୁଜୁ ହୋଇଥିଲା।
Now there is nothing more except a charge sheet filed in a fake case, in a non-existent case. But anyway, this is being contested. This will be contested fully in all aspects. I think the government by such matters is only exposing itself and its campaign of political vendetta, because there is absolutely nothing in this case.
Congress party को ध्यान रखना चाहिए कि इस विषय की शुरुआत 2012 में हुई थी और एक जनहित याचिका के द्वारा दिल्ली हाई कोर्ट ने अक्टूबर 2013 में इस केस की शुरुआत की थी। यानी ये मामला दर्ज तब हुआ था जब मोदी जी की सरकार आई भी नहीं थी। अतः कांग्रेस पार्टी का इस पर राजनीति करने का आधार नहीं बनता है। टेक्निकली देखें तो यह भारत के इतिहास का एक विचित्र मामला है जिसमें कोई एक ऐसी कंपनी 90 करोड़ की देनदारी में बिक गई जिसके पास हजारों करोड़ की संपत्ति थी।
ସେପଟେ ଇଡିରେ ହାଜର ହେଲେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କର ସ୍ୱାମୀ ତଥା ବ୍ୟବସାୟୀ ରବର୍ଟ ଭଦ୍ରା। ଆଜି ଦ୍ୱିତୀୟ ଥର ପାଇଁ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସମନ କରାଯାଇଥିଲା। ହରିୟାଣା ଶିଖୋପୁରରେ ଏକ ଜମି ଡିଲ୍ ନେଇ ମନି ଲଣ୍ଡରିଂ ମାମଲାରେ ସମନ କରାଯାଇଥିଲା। ପୂର୍ବରୁ ଏପ୍ରିଲ 8 ତାରିଖରେ ଇଡି ସମନ କରିଥିବା ବେଳେ ରବର୍ଟ ହାଜର ହୋଇନଥିଲେ। ଆଜି ଦ୍ୱିତୀୟ ସମନରେ ସେ ହାଜର ହୋଇଥିଲେ। ଅଭିଯୋଗ ଅନୁଯାୟୀ ରବର୍ଟ ଭଦ୍ରାଙ୍କ କମ୍ପାନୀ ସ୍କାଇଲାଇଟ୍ ହସ୍ପିଟାଲିଟି ଏକ କଲୋନୀ ନିର୍ମାଣ ପାଇଁ 3.53 ଏକର ଜମିକୁ 7 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। 2.7 ଏକର ଜମିକୁ ବ୍ୟବସାୟିକ କଲୋନୀ ନିର୍ମାଣ ପାଇଁ ବି ଅନୁମତି ମିଳିଥିଲା। ହେଲେ କଲୋନୀ କରିବା ବଦଳରେ 2012ରେ ରବର୍ଟ ଭଦ୍ରାଙ୍କ କମ୍ପାନୀ ଡିଏଲ୍ଏଫ୍ ୟୁନିଭର୍ସାଲ କମ୍ପାନୀକୁ 58 କୋଟି ଟଙ୍କାରେ ଉକ୍ତ ଜମିକୁ ବିକି ଦେଇଥିବା ଅଭିଯୋଗ ହୋଇଥିଲା।
किस मामले में बुलाया है?
वही पुराने केस है, घिसे पिटे। जब भी उनको लगता है कि डाइग्रेस करना है मेन इश्यू से या जो भी है, तब मेरे को बुलाया जाता है। कोई ऐसी बात नहीं। जब मैं लोगों के हित में बोलता हूँ, जब भी मैं माइनॉरिटीज के लिए बोलता हूँ, जब भी मैं जो सरकार चल रही है उनकी नाकामियों में बोलूंगा या बोलूंगा, मैं सोच भी रहा हूँ राजनीति में आने के लिए, तो ये लोग दुरुपयोग करेंगे, एजेंसियों का इस्तेमाल करेंगे।
वाड्रा साहब ने जितना नुकसान देश का किया है, सारा का सारा पूरा राहुल गांधी हों और उनके साथ उनकी बहन जो है वो हों, इन लोगों ने देश को लूट लिया है। और जांच ही तो बहुत पहले शुरू हो जानी चाहिए थी, इसकी कड़ी पूछताछ होनी चाहिए। और मनी लॉन्ड्रिंग के अंदर इन्होंने जितना पैसा बाहर के देशों में इन्वेस्ट किया है वो पैसा बाहर आना चाहिए, देश में आना चाहिए, ये मैं मांग करता हूँ।
ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ମୌସୁମୀ ଋତୁରେ ଅଧିକ ବର୍ଷାର ସମ୍ଭାବନା ଥିବା ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସ୍ୱାଭାବିକ ବର୍ଷା 87 ସେମି ତୁଳନାରେ ଏଥର 105% ଅଧିକ ବର୍ଷାର ସମ୍ଭାବନା ରହିଛି।
रेन सामान्य से अधिक रहेगा। क्वांटिटेटिवली लॉन्ग पीरियड एवरेज का 105% बारिश होने का संभावना है मानसून सीजन में। लॉन्ग पीरियड एवरेज होता है 87 सेंटीमीटर, यानी 87 सेंटीमीटर की 105% बारिश होने का संभावना है और इसका मॉडल जो इसका एरर है ±5%।
ରାଜଧାନୀର ରାମ ମନ୍ଦିର ଆଗରୁ ଅପହୃତ 1.5 ବର୍ଷର ଶିଶୁ ମିଳିଲା। 2 ଦିନ ପରେ ଦୃଷ୍ଟିବାଧିତ ମା କୋଳକୁ ଫେରିଛି ପୁଅ। ଚାରିଟି ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରୁ ବାଲେଶ୍ୱର ଯାଏ 500ରୁ ଅଧିକ ସିସିଟିଭି ଯାଞ୍ଚ କରି ପିଲା ଚୋର ପାଖରେ ପହଞ୍ଚିଛି ପୋଲିସ। ତେବେ ଅପହରଣକାରୀ କେଦାରସନ ପଣ୍ଡା ଗିରଫ ହୋଇଥିବା ବେଳେ ଶିଶୁଟିକୁ ଚୋରି କରି ଅନ୍ୟ ଜଣେ ମହିଳାଙ୍କୁ ଦେଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର। ସେପଟେ ପୁଅକୁ ପାଇବା ଆଶା ରଖି ନଥିବା ମା ପୋଲିସ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି।
2 ଦିନ ପରେ ମୁହଁରେ ହସ ଫୁଟିଛି। ବନ୍ଦ ହୋଇଛି ଆଖିରୁ ଅନବରତ ଝରୁଥିବା ଲୁହ। ଦେଖି ନପାରିଲେ କ'ଣ ହେଲା, ସ୍ପର୍ଶ କରି ପୁଅକୁ ଅନୁଭବ ତ କରିପାରୁଛି। କୁନି ପୁଅକୁ କୋଳରେ ପାଇ ଆତ୍ମହରା ମା। ଚୁଟିକୁ ଧରୁଛି, ମୁହଁକୁ ଛୁଉଁଛି ଆଉ ତୁହାକୁ ତୁହା ଗେଲ କରି ପକାଉଛି। ଅପହରଣର 48 ଘଣ୍ଟା ପରେ ମା କୋଳକୁ ଫେରିଛି 1.5 ବର୍ଷର କଅଁଳ ଶିଶୁ। ଆଉ ପୁଅକୁ ପାଖରେ ପାଇ ମାର ଖୁସି କହିଲେ ନ ସରେ।
ଆସୁ ଆସୁ ମୋ ପୁଅକୁ ଆଉଁସିଲି ଆଉ ମୁଁ ତାକୁ କାନ୍ଦିଲି ବି ମଧ୍ୟ। ସେ ମୋତେ ପ୍ରଥମେ ଦେଖୁ ଦେଖୁ କାନ୍ଦିଲା। ଯାହା ବି ସେ ପିଲା ଯାହା ଯେତେ ଦୂର ହେଲେ ବି 3 ଦିନ 3 ରାତି ମାଆକୁ ନ ଦେଖିକି ସେ ଆଜି ମାଆକୁ ଦେଖୁ ଦେଖୁ ଆଖିରେ ଲୁହ ଝରି ଯାଉଛି ଆଉ ମା ଆଖିରୁ ବି ହୃଦୟରେ ତରଳି ଆସୁଛି। ମୁଁ ସେତିକି ମୋ ନିଜକୁ ଖୁସି ବି ଅନୁଭବ କରିନି।
ଗତ ଶନିବାର ମଧ୍ୟରାତ୍ରି ରାଜଧାନୀର ରାମ ମନ୍ଦିର ସାମ୍ନାରୁ ଦୃଷ୍ଟିବାଧିତ ଜୟନ୍ତୀଙ୍କ ପାଖରୁ 1.5 ବର୍ଷର ପୁଅକୁ ଟେକି ନେଇଥିଲା କେଦାରସନ। ସିଧା ଯାଇଥିଲା ରେଳ ଷ୍ଟେସନ। ସେଠାରୁ ଟ୍ରେନ୍ରେ ବାଲେଶ୍ୱର, ପରେ ସୋର। ଏଇଠି ଚୋରି ଶିଶୁକୁ ବଢ଼ାଇ ଦେଇଥିଲା ଜଣେ ମହିଳାଙ୍କ କୋଳକୁ। ପରେ ଉଭୟେ ମିଶି ବାହାରିଥିଲେ ଅଟୋରେ। ପିଲାଟିକୁ ନେଇ କିଛି ଦୂର ଯିବା ପରେ ବଦଳାଇ ଦେଇଥିଲେ ଗାଡ଼ି, ବାଇକ୍କୁ ମାଗିଥିଲେ ଲିଫ୍ଟ। ପୁଅର ଦେହ ଖରାପ ଅଛି କହି ସିଧା ଯାଇଥିଲେ ନିଜ ଗାଁ ବୋଇତା ଅଭିମୁଖେ। 48 ଘଣ୍ଟା ମଧ୍ୟରେ 4ଟି ଟିମ୍ କରି 500ରୁ ଅଧିକ ସିସିଟିଭି ଘାଣ୍ଟି ପିଲା ଚୋର ପାଖରେ ପହଞ୍ଚିଥିଲା ପୋଲିସ। ପର୍ଦ୍ଦାଫାଶ କରିଥିଲା ପୁରା ଘଟଣାର।
ସନ୍ଦେହ ଥିଲା ଯେ ଏଟା ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ, ତେଣୁକରି ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ ଏ ଅପରେସନକୁ ବହୁତ କଣ୍ଟ୍ରୋଲ୍ଡ ଏବଂ ଆର୍ଟିକୁଲେଟ୍ ଢଙ୍ଗରେ ପରିଚାଳନା କରାହେଲା।
ଇଏ ସେହି ପିଲାଚୋର କେଦାରସନ ପଣ୍ଡା। ଜଣେ ଦୃଷ୍ଟିବାଧିତ ମା କୋଳରୁ ଛୁଆକୁ ଝାମ୍ପି ନେଇ ଟେକି ଦେଇଥିଲା ଅନ୍ୟ ଜଣେ ମହିଳାଙ୍କ କୋଳକୁ। ପୋଲିସ କମିଶନରଙ୍କ ସୂଚନା ଅନୁସାରେ କେଦାର ବେଙ୍ଗାଲୁରୁରେ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଥିଲା। କିଛିଦିନ ସିକ୍ୟୁରିଟି ଗାର୍ଡ ବି ଥିଲା। ସେଇଠି କେଦାରର ପରିଚୟ ହୋଇଥିଲା ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କ ସହ। ପରିବାର ସହ ବନ୍ଧୁତା ଭିତରେ ପୁଅ ଗୁରୁତର ରୋଗରେ ପୀଡ଼ିତ ଥିବା କହିଥିଲେ ମହିଳା। ଏଇଠୁ ଆରମ୍ଭ ହୋଇଥିଲା ପିଲା ଚୋରିର ପ୍ଲାନ୍।
ବେଙ୍ଗାଲୁରୁରୁ ଭୁବନେଶ୍ୱର ଆସି ରାମ ମନ୍ଦିର ପାଖରେ ଦୃଷ୍ଟିବାଧିତ ଜୟନ୍ତୀଙ୍କ କୋଳରେ 1.5 ବର୍ଷର ପୁଅଟିକୁ ଦେଖିଥିଲେ। ଭିଡିଓ କଲ୍ କରି ମହିଳାଙ୍କୁ ସେହି ପୁଅକୁ ଦେଖାଇଥିଲା କେଦାର। ପରେ ସୁଯୋଗ ଉଣ୍ଡି ଉଠାଇ ନେଇଥିଲା ମା କୋଳରୁ। କେଦାର ଗୋଟିଏ ବାଇକ୍ ଚୋର ଏବଂ ତା ନାଁରେ ପୂର୍ବରୁ 3ଟି ମାମଲା ରହିଛି। ତେବେ 1.5 ବର୍ଷର ପୁଅଟିକୁ ପାଳିବାକୁ ନେଇଥିଲା ବୋଲି କହିଛି କେଦାରସନ।
କାହିଁ ନେଇଥିଲୁ ପିଲାଟି? ପାଳିବା ପାଇଁ ନା ତାକୁ ଦବା ପାଇଁ? କଣ କୁହ, ପାଟିରେ କୁହ, ପାଟିରେ କୁହ।
ପାଳିବା ପାଇଁ, ପାଳିବା ପାଇଁ।
ପାଟିରେ।
ସେ ଲେଡ଼ିଜ୍ ଦେଲେ।
କିଏ ସେ ଲେଡି?
ପଇସା ଟଙ୍କାଟେ ଦେଲେ ସାର୍।
ପିଲାଚୋର କେଦାର, ସମ୍ପୃକ୍ତ ମହିଳା ଏବଂ ପିଲାକୁ ନେଇଥିବା ବାଇକ୍ ଚୋରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଇକ୍ ଚାଳକ କେବଳ ସାହାଯ୍ୟ କରିଥିଲେ ନା ଅପହରଣରେ ସାମିଲ ଥିଲେ, ସେ ନେଇ ବି ଚାଲିଛି ତଦନ୍ତ। ପ୍ରଶ୍ନ ଉଠୁଛି, ଶିଶୁ ଅପହରଣ ପଛରେ ହୋଇଛି କି ଟଙ୍କା କାରବାର? ଶିଶୁଟିକୁ କେଦାରସନ ପାଳିବାକୁ ନେଇଥିଲା ନା ବିକ୍ରି କରିବାକୁ? ଅପହରଣ ପଛରେ ଆଉ କିଛି କାରଣ ଥିଲା କି?
ଛୁଆ ଦେଖିଲେନି, ଫୋନ କତୁରୁ ଆମେ ଦେଖିଛେ।
କି ଛୁଆ, ଝିଅ ଛୁଆ ନା ପୁଅ ଛୁଆ?
ପୁଅ ଛୁଆ। ତାଙ୍କର ଆଗରୁ କୁହନ୍ତି ତାଙ୍କର କିଡନୀ ଖରାପ ବୋଲି।
ରଖିଥିଲା କି ଜାଣିଛ? କାହାର କିଡନୀ ଖରାପ?
ତା ପୁଅର, ତାର ଛୁଆ ଗୋଟେ ମାଗୁଥିଲା ଆଗରୁ, ଆମେ ଶୁଣିଛେ।
ଆଚ୍ଛା।
ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ଚୋରି ହୋଇଥିବା ଶିଶୁପୁତ୍ର ଦୃଷ୍ଟିବାଧିତ ମା କୋଳକୁ ଫେରିବା ଖବରର ଆଶ୍ୱସ୍ତି ଏ ଖବର ଶୁଣିକି ମୁଖ୍ୟମନ୍ତ୍ରୀ ଏବଂ ଏନେଇ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ସମ୍ପୃକ୍ତ ମାଙ୍କ ମୁହଁରେ ଶିଶୁପୁତ୍ରକୁ ପାଇବାର ହସ ଦେଖି ସେ ଅତ୍ୟନ୍ତ ଆନନ୍ଦିତ। ଏ ଘଟଣାର 3 ଦିନ ଭିତରେ ଶିଶୁକୁ ଉଦ୍ଧାର କରାଯାଇଛି। ଜଣେ ଗରିବ ଅସହାୟ ମହିଳାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଦିଗରେ ପୋଲିସ ପ୍ରଶାସନର ପଦକ୍ଷେପ ନିଶ୍ଚୟ ପ୍ରଶଂସନୀୟ ବୋଲି ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୃଣମୂଳ ସ୍ତରରେ ସବୁ ସମସ୍ୟାର ସମାଧାନ ପାଇଁ ଲୋକଙ୍କର ଆହୁରି ନିକଟତର ହୋଇ କାମ କରିବା ଦିଗରେ ଆମ ସରକାର ସର୍ବଦା ସମ୍ବେଦନଶୀଳ। ପ୍ରତ୍ୟେକଟି ଓଡ଼ିଶାବାସୀ, ବିଶେଷ କରି ଗରିବ ଅସହାୟ ଲୋକମାନେ ଯାହାଙ୍କ ପାଇଁ କେହି ନାହାନ୍ତି, ସରକାରୀ ବ୍ୟବସ୍ଥା ସବୁବେଳେ ତାଙ୍କ ପାଖରେ ଅଛି। ତାଙ୍କ ସମସ୍ୟାର ସମାଧାନ ହିଁ ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଚାଇଲ୍ଡ ଟ୍ରାଫିକିଂ ବା ଶିଶୁ ଚାଲାଣ ମାମଲାର ଶୁଣାଣିକୁ 6 ମାସରେ ସାରିବାକୁ ନିମ୍ନ ଅଦାଲତଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କର। ଆଜି ସମସ୍ତ ହାଇକୋର୍ଟକୁ ଏ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଶିଶୁ ଚାଲାଣ ରୋକିବା ଲାଗି ଏବଂ ଏ ସଂକ୍ରାନ୍ତ ଅପରାଧକୁ ତୁଟାଇବା ଲାଗି ଏକ ବିସ୍ତୃତ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆଜି ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଜେଭି ପାରଦିୱାଲ ଓ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ବେଞ୍ଚ ଚାଇଲ୍ଡ ଟ୍ରାଫିକିଂ ସମ୍ପର୍କିତ ସମସ୍ତ ପେଣ୍ଡିଂ ମାମଲାର ତଥ୍ୟ ସଂଗ୍ରହ କରିବାକୁ ହାଇକୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତଥ୍ୟ ସଂଗ୍ରହ ପରେ ମାମଲାଗୁଡ଼ିକର ତ୍ୱରିତ ବିଚାର ଲାଗି ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯିବ। ଏହାର 6 ମାସ ଭିତରେ କିମ୍ବା ଡେ ଟୁ ଡେ ବେସିସ୍ରେ ମାମଲାର ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ନିର୍ଦ୍ଦେଶ ପାଳନର ଖିଲାପ କଲେ କୌଣସି ବି ଅଧିକାରୀ ହୁଅନ୍ତୁ ନା କାହିଁକି, ଏହାକୁ ଗୁରୁତର ଭାବେ ନିଆଯିବ ଏବଂ କୋର୍ଟଙ୍କ ଅବମାନନା ବୋଲି ବିଚାର କରାଯିବ। ଏସହିତ ଏକ ଶିଶୁ ଚାଲାଣ ମାମଲାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଆଲାହାବାଦ ହାଇକୋର୍ଟରୁ ମିଳିଥିବା ଜାମିନକୁ ସୁପ୍ରିମକୋର୍ଟ ରଦ୍ଦ କରିବା ସହିତ ଉଭୟ ହାଇକୋର୍ଟ ଏବଂ ଉତ୍ତରପ୍ରଦେଶ ସରକାରଙ୍କ ଉପରେ ବର୍ଷିଛନ୍ତି। ସେହିପରି ହସ୍ପିଟାଲରୁ ନବଜାତ ଶିଶୁ ଚୋରି ହେଲେ ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସ ପ୍ରଥମେ ବାତିଲ ହେବ ବୋଲି କୋର୍ଟ କହିଛନ୍ତି।
कोर्ट ने एक जनरल डायरेक्शन पास किया कि पूरे देश में किसी भी अस्पताल में अगर किसी मासूम बच्चे का अपहरण होता है तो उस अस्पताल का लाइसेंस रद्द कर दिया जाएगा, सस्पेंड हो जाएंगे और इनमें तीनों ट्रायल्स में चार्जेस 2 हफ्ते के अंदर फ्रेम किए जाएं और पूरे ट्रायल को 6 महीने के अंदर कंक्लूड किया जाए।
ଦୀର୍ଘ ବର୍ଷରେ ନ୍ୟାୟିକ ଲଢ଼େଇ ପରେ ମା କୋଳକୁ ଫେରିଲା ପୁଅ। ବାଲେଶ୍ୱର ସିଡବ୍ଲ୍ୟୁସିରୁ ପୁଅକୁ ନେଲେ ମା। ବାଲେଶ୍ୱର ପରିବାର ଅଦାଲତର ଶୁଣାଣି କରି ରାୟ ଦେଇଛନ୍ତି। ଖବର ଅନୁସାରେ ବାଲେଶ୍ୱରର କମଳାକାନ୍ତ ମିଶ୍ର 9 ବର୍ଷ ତଳେ ଯେତେବେଳେ ପୁଅକୁ 4 ବର୍ଷ ହୋଇଥିଲା, ସେହି ସମୟରେ ପୁଅକୁ ଧରି ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଏତଲା ପରେ ଦିଲ୍ଲୀରୁ ନାବାଳକ ବାପା କମଳାକାନ୍ତଙ୍କୁ ଉଦ୍ଧାର କରାଯାଇଥିଲା। ସେବେଠୁ କୋର୍ଟରେ ମାମଲା ଚାଲିଥିବା ବେଳେ ଆଜି ମା ସୀମା ଶତପଥୀଙ୍କ କୋଳକୁ ଫେରିଛି ପୁଅ। ସେପଟେ ଭରଣ ପୋଷଣ ବାବଦରେ ଅସମର୍ଥ ହେବାରୁ ବାପା କମଳାକାନ୍ତଙ୍କୁ 1 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
ବହୁତ ଦିନ ପରେ ମୁଁ ମୋ ଛୁଆକୁ ମୋ କୋଳରେ ପାଇପାରୁଛି, ବହୁତ ଖୁସି ଲାଗୁଛି। ମୋ ଛୁଆକୁ ମୋ ପାଖରେ ରଖିବି, ତାକୁ ପାଠ ପଢ଼େଇବି, ମଣିଷ କରିବି, ଭଲରେ ରଖିବି। ହଁ, ବହୁତ ବର୍ଷ ସଂଘର୍ଷ, ବହୁତ ବର୍ଷ ସଂଘର୍ଷ ପରେ ଆଜି ଜୟଲାଭ କଲା ଭଳିଆ ଲାଗୁଛି। ଆଉ।